ଆଲ୍ଲାଙ୍କର ନାଁ ନେଲେ ଆଉ ସମୁଦ୍ର ମଝିରେ ନିଜର ପୁଅକୁ ଫିଙ୍ଗିଦେଲେ ବାପା। ହୃଦୟ ବିଦାରକ ଦୃଶ୍ୟକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସମୁଦ୍ର ମଝିରେ ଜୀବନ ଆଉ ମୃତ୍ୟୁର ଖେଳ। ଆଲ୍ଲାଙ୍କର ନାଁ ନେଇ ସମୁଦ୍ର ମଝିରେ ପୁଅର ମୃତଦେହକୁ ଫିଙ୍ଗିଦେଲେ ବାପା ଜଣକ। ଆଉ ସୋସିଆଲ ମିଡିଆରେ ଜଣେ ଅସହାୟ ବାପାର ଏଭଳି ଦୃଶ୍ୟ ଦେଖିବା ପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ସଂଯୁକ୍ତ ରାଷ୍ଟ୍ର ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛି। ଘଟଣାଟି କିଛି ଏଭଳି ଭାବରେ ଘଟିଛି। ତୁର୍କୀରେ କ୍ରମାଗତ ଭାବରେ ଶୀତଳ ଯୁଦ୍ଧ ଲାଗିଥିବାରୁ ଏଠିକାର ଲୋକମାନେ ଅନ୍ୟତ୍ର ସ୍ଥାନକୁ ପଳାୟନ କରୁଛନ୍ତି। ଠିକ୍ ସେହିପରି ତୁର୍କୀର ଏକ ସହରରୁ ଇଟାଲୀକୁ ଦୀର୍ଘ ସମୁଦ୍ର ପଥରେ ପଳାୟନ କରୁଥିଲେ କିଛି ପ୍ରବାସୀ। ଏକ ନୌକାରେ 30ରୁ ଅଧିକ ପ୍ରବାସୀ ବସିକି ଯାଉଥିବା ବେଳେ ସମୁଦ୍ର ମଝିରେ ଆରମ୍ଭ ହୋଇଯାଇଥିଲା ମୃତ୍ୟୁର ଖେଳ। ନୌକାରେ ଯାଉଥିବା ବେଳେ ସମୁଦ୍ର ମଝିରେ ଖାଦ୍ୟ, ପାଣି ଏବଂ ଇନ୍ଧନ ଶେଷ ହୋଇଯାଇଥିଲା। ଆଉ ଶେଷରେ ଭୋକ ଏବଂ ଶୋଷ ମେଣ୍ଟାଇବାକୁ ସମୁଦ୍ରର ପାଣି ପିଇଥିଲେ ଲୋକମାନେ। ହେଲେ ଏହା ସେମାନଙ୍କୁ ସୁହାଇ ନଥିଲା। ପ୍ରବାସୀଙ୍କ ମଧ୍ୟରୁ କିଛି ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇ ସେମାନେ ସଂକ୍ରମଣର ଶିକାର ହୋଇଥିଲେ। ଫଳରେ 6 ଜଣ ପ୍ରବାସୀଙ୍କର ସେହି ନୌକାରେ ହିଁ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଥିଲେ 3 ଜଣ ମହିଳା ଆଉ 3 ଜଣ ଶିଶୁ। ତେବେ ଏହାରି ଭିତରେ ଆଲ୍ଲାଙ୍କର ନାଁ ନେଲେ ଆଉ ସମୁଦ୍ର ମଝିରେ ନିଜର ମୃତ ପୁତ୍ରକୁ ଫିଙ୍ଗିଦେଲେ ବାପା ଜଣକ। ହୃଦୟ ବିଦାରକ ଏହି ଦୃଶ୍ୟକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ସମୁଦ୍ର ମଝିରେ ଜୀବନ ଆଉ ମୃତ୍ୟୁର ଚାଲିଥିଲା ଖେଳ। ଆଲ୍ଲାଙ୍କର ନାଁ ନେଇ ସମୁଦ୍ର ମଝିକୁ ନିଜର ପୁତ୍ରର ମୃତଦେହକୁ ଫିଙ୍ଗିଦେଲେ ବାପା ଜଣକ। ସୋସିଆଲ ମିଡିଆରେ ଜଣେ ଅସହାୟ ବାପାର ଏଭଳି ଦୃଶ୍ୟ ଦେଖିବା ପରେ ସାରା ବିଶ୍ୱରେ ଏହି ଚିତ୍ର ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏହାକୁ ନେଇ ସଂଯୁକ୍ତ ରାଷ୍ଟ୍ର ମଧ୍ୟ ଚିନ୍ତା ପ୍ରକଟ କରିଛି। ତେବେ ମୁଖ୍ୟ କଥାଟି ହେଉଛି, ଇଟାଲୀ ମାଟିରେ ପହଞ୍ଚି ନିଜର ଆପଣାର ଲୋକମାନଙ୍କୁ କବର ଦେବାକୁ ଭାବି ମୃତଦେହ ଗୁଡ଼ିକୁ ରଖିଥିଲେ ମଧ୍ୟ କ୍ରମେ ସେଥିରୁ ଦୁର୍ଗନ୍ଧ ବାହାରିଥିଲା। ଆଉ ତାପରେ ଯାହା ହେଲା, ଆପଣଙ୍କ ଆଖିରୁ ମଧ୍ୟ ଜାଣିଲେ ଲୁହ ଝରି ଆସିବ। ମୃତଦେହଗୁଡ଼ିକ ଧୀରେ ଧୀରେ ପଚିବା ଆରମ୍ଭ କରିଦେବାରୁ ସେମାନଙ୍କର ଆତ୍ମୀୟମାନେ ସେହି ମୃତଦେହଗୁଡ଼ିକୁ କପଡ଼ାରେ ଗୁଡ଼ାଇ ସମୁଦ୍ରରେ ଫିଙ୍ଗିଦେବାକୁ ଏକ ପ୍ରକାରର ବାଧ୍ୟ ହୋଇଥିଲେ। ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଅସହାୟ ବାପ ନିଜ ପୁଅର ମୃତଦେହକୁ ଏକ କପଡ଼ାରେ ଗୁଡ଼ାଇ ସମୁଦ୍ରକୁ ଫିଙ୍ଗି ଦେଉଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ବୟାନ କରୁଛି ଯେ ସମୟର ପରିସ୍ଥିତି କେତେ ଭୟାନକ ହେଇଥିବ। ସେହି ସମୟରେ ନିଜର କୁନି ପୁଅକୁ ସମୁଦ୍ର ମଝିରେ ଫିଙ୍ଗି ଦେଉଥିବା ବ୍ୟକ୍ତି ଜଣକ ସିରିଆର ମୂଳ ବାସିନ୍ଦା ଅଟନ୍ତି, ଯିଏ ଏକ ନୂଆ ଜୀବନ ଆରମ୍ଭ କରିବାକୁ ନିଜର ପରିବାର ସହିତ ସିରିଆ ଛାଡ଼ି ସମୁଦ୍ର ପଥରେ ଇଟାଲୀକୁ ପଳାୟନ କରୁଥିଲେ। ହେଲେ ସମୁଦ୍ର ମଝିରେ ଭୋକରେ ଆଉଟୁ ପାଉଟୁ ହୋଇ ପ୍ରାଣ ହରାଇଥିବା ସେହି କୁନି ପୁଅକୁ ସମୁଦ୍ରରେ ହିଁ ସଲିଳ ସମାଧି ଦେବାକୁ ବାଧ୍ୟ ହୋଇଥିଲେ ବାପା ଜଣକ। ପୁଅକୁ ସମୁଦ୍ର ମଝିରେ ଫିଙ୍ଗିବା ବେଳକୁ ତାଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଥିଲା ଆଲ୍ଲାଙ୍କର ନାଁ। ତାଙ୍କ ସହିତ ମିଶି ନୌକାରେ ଥିବା ସମସ୍ତ ପ୍ରବାସୀ ଆଲ୍ଲାହ ଆକବର ବୋଲି ଡାକିଥିଲେ। ଅନ୍ୟପଟରେ ସମୁଦ୍ର ମଝିରେ ସିରିଆର ପ୍ରବାସୀ ଫସି ରହିଥିବା ଖବର ପାଇ ସେମାନଙ୍କୁ ଉଦ୍ଧାର କରିବାକୁ ଇଟାଲୀର ଏକ ଜାହାଜ ଯାଇ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ବଞ୍ଚି ରହିଥିବା ଅନ୍ୟ ପ୍ରବାସୀମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଆଉ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛି ସଂଯୁକ୍ତ ରାଷ୍ଟ୍ର ଏଜେନ୍ସି। ଏଥିରେ କ୍ଷୋଭ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି ଏହାର ଜଣେ ସଦସ୍ୟ। ସମୁଦ୍ରରେ ଶିଶୁପୁତ୍ରକୁ ଫୋପାଡ଼ି ଦେଇ ବାପା କହିଥିଲେ ଆଲ୍ଲାହୁ ଆକବର। ତେବେ ଏହା ପଛରେ ଥିଲା ଏକ ବିରାଟ ବଡ଼ ରହସ୍ୟ। ସାମାଜିକ ଗଣମାଧ୍ୟମରେ ଏହି ହୃଦୟ ବିଦାରକ ଭିଡ଼ିଓ ବର୍ତ୍ତମାନ ବେଶ୍ ଭାଇରାଲ ହୋଇଛି, ଯେଉଁଥିରେ ଦେଖାଯାଇଛି ବାପା ତାଙ୍କର ଶିଶୁପୁତ୍ରକୁ କପଡ଼ାରେ ବାନ୍ଧି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଜଣେ ବାପାଙ୍କୁ ଶେଷରେ ନିଜର ମୃତ ଶିଶୁ ସନ୍ତାନକୁ ସମୁଦ୍ରରେ ଏଭଳି ଭାବରେ ଫିଙ୍ଗିବାକୁ ପଡ଼ୁଛି, ଯେଉଁଠି ଦେଖାଯାଇଛି ସମୁଦ୍ର ଭିତରେ ଜୀବନ ଆଉ ମୃତ୍ୟୁର ଖେଳ, ଯେଉଁଠି ଦେଖାଯାଇଛି ଜଣେ ବାପାଙ୍କର ଅସହାୟତା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।